ଭାଉଜ, ତମେ କାହା କଥା ବି ଶୁଣନି, ବନ୍ଦାପନା ଷ୍ଟାର୍ଟ କର। ତମେ ଆମ ମା ଭଳି।
ନାଇଁ, ମା ଭଳି ଆଉ ମା, ଏ ଦି ଜଣଙ୍କ ଭିତରେ ବହୁତ ଫରକ ଥାଏ ଅଭି।
ହଁ, ଏ ପୁଅ ବୋହୂଙ୍କୁ ପୁଅର ମା ବନ୍ଦାପନା କରି ଘରକୁ ନବା କଥା। ଏ ଭୂମି, ଏ ତୁ ଏତେ ସିନିୟରଗିରି କାହିଁ ଦେଖେଇ ହଉଛୁ ବା? ହେଁ, ଏ ତୁ ତ ଏମାନଙ୍କ ମା ନୁହେଁ ନା?
ଦେଖ ଭୂମି ଭାଉଜ, ତମେ ବି ଆମ ଭଳି ଏ ଘରର ବୋହୂ, ସେମ୍ ସେମ୍। ତେଣୁ ତମେ ମାଙ୍କୁ ପୂଜା କରିବାକୁ ଦିଅ, ସେଇଟା ହିଁ ବେଟର ହବ।
ହଁ, ସିଦ୍ଧି ଯାହା କହୁଛି ସେଇଟା ଏକଦମ ଠିକ। ହଁ।
ଆମ ଘର ପାଇଁ କୋଉଟା ଠିକ କୋଉଟା ଭୁଲ ସେ ସବୁ ଡିସିସନ ସବୁବେଳେ ଭୂମି ଭାଉଜ ନିଅନ୍ତି। ଆଉ ଆଜି ଯଦି ଭୂମି ଭାଉଜ ଆମକୁ ବନ୍ଦାପନା ନ କଲେ ତାହେଲେ ଆମେ କେହି ବି ଏ ଘର ଭିତରୁ ଯିବୁନି, ବାସ୍।
ହଁ, ଭୂମି ଭାଉଜ ହିଁ ବନ୍ଦାପନା କରିବେ, କାହିଁକିନା ସିଏ ଆମକୁ ତାଙ୍କ ପୁଅ ଭଳିଆ ଭଲ ପାଆନ୍ତି, ମା ଭଳିଆ ଆମକୁ ସ୍ନେହ କରନ୍ତି ସିଏ। ତା ଛଡ଼ା ମା ହୁଅନ୍ତୁ କି ଭାଉଜ, ଆମ ପାଇଁ ଦି ଜଣ ସମାନ। ଭୂମି ଭାଉଜଙ୍କୁ କିଏ ଇନସଲ୍ଟ କଲେ ଆମେ ସେଇଟା କେବେ ବି ସହିପାରିବୁନି, କେବେ ବି ନୁହଁ। ଦେଖ ସିଦ୍ଧି, ତମକୁ ଯଦି ଏ ଘରେ ରହିବାର ଅଛି ତାହେଲେ ଭୂମି ଭାଉଜଙ୍କୁ ମାଙ୍କ ଭଳି ସମ୍ମାନ ଦେବାକୁ ପଡ଼ିବ, ତାଙ୍କ କଥା ମାନିକି ଚଳିବାକୁ ପଡ଼ିବ। ତମେ ଭୁଲି ଯାଅନି ଯେ କେବଳ ଭୂମି ଭାଉଜଙ୍କ ଲାଗି ତମେ ଏଠି ଠିଆ ହେଇଛ। ଆମ ବାହାଘର କେବଳ ଭୂମି ଭାଉଜଙ୍କ ଲାଗି ସମ୍ଭବ ହେଇଛି।
ନାଇଁ ଅଭି, ତମେ ଭୁଲ କହୁଛ। ଭୂମି ଭାଉଜଙ୍କ ପାଇଁ ଆମ ବାହାଘର ଭାଙ୍ଗି ଯାଇଥିଲା। ମୁଁ ଠିକ ସମୟରେ ଆସି ମଣ୍ଡପରେ ପହଞ୍ଚିଗଲି, ନହେଲେ ତ ସିଏ ତମ ବାହାଘର ୟା ସାଙ୍ଗରେ କରିଦେଇଥାନ୍ତେ।
ଆରତି, ୟାଙ୍କ ନାଁ ହଉଛି ଆରତି। ଏ ନାଁଟା ଭଲସେ ମନେ ରଖ ସିଦ୍ଧି, ଆଉ ଏ ଆଙ୍ଗୁଠି ଦେଖି କଥାବାର୍ତ୍ତା କରିବା ବନ୍ଦ କର। ଆରତି ଏ ଘରର ବୋହୂ। ତମର ଏ ଘରେ ଯେତିକି ଅଧିକାର ଅଛି ତାଙ୍କର ବି ଏ ଘରେ ସେତିକି ଅଧିକାର ଅଛି। ଆଉ ଗୋଟେ କଥା ଭଲସେ ମନେ ରଖିବ ସିଦ୍ଧି, କାହାକୁ କେମିତି ରେସପେକ୍ଟ ଦିଆଯାଏ ଏ କଥା ଯେମିତି ତମେ ନ ଭୁଲି ଯାଅ।
ଆୟୁଷ ମୋ ସପୋର୍ଟ ନେଇ କଥା କହୁଛନ୍ତି।
ଭାଉଜ, ତମେ କାହା କଥା ବି ଶୁଣନି, ବନ୍ଦାପନା ଷ୍ଟାର୍ଟ କର। ତମେ ଆମ ମା ଭଳି।
ନାଇଁ, ମା ଭଳି ଆଉ ମା, ଏ ଦି ଜଣଙ୍କ ଭିତରେ ବହୁତ ଫରକ ଥାଏ ଅଭି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।